ବାଜି ସାରିଛି ବିଗୁଲ, ହାତରେ ମାତ୍ର ଆଉ କେତେଟା ଦିନ ବାକି। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ଗତ ଥର ପରି ଏଥର ବି ମୁହାଁମୁହିଁ ହେବେ ମମତା ଶୁଭେନ୍ଦୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ଗତ ସୋମବାର ବିଜେପି ବଙ୍ଗଳାରେ 144 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିଲା। ଏଥିରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ମଧ୍ୟ ଥିଲା। ସେ ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁଠାରୁ ସେ ଗତଥର ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। ଏହା ବ୍ୟତୀତ ସେ ଭବାନୀପୁରରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯେଉଁଠାରୁ ମମତା ବାନାର୍ଜୀ ବର୍ତ୍ତମାନ ବିଧାୟକ ଅଛନ୍ତି। ଏବେ ମମତା ବାନାର୍ଜୀ ମଧ୍ୟ ଘୋଷଣା କରିଛନ୍ତି ଯେ ସେ ନିଜେ ଭବାନୀପୁରରୁ ଲଢ଼ିବେ। ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ନେଇ ଆଲୋଚନା ଏବେ ଜୋର ଧରିଛି। କୋଲକାତାର ଭବାନୀପୁର ଆସନକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ବୋଲି କୁହାଯାଏ। ଏହା ତାଙ୍କର ଘର ଏବଂ ରାଜନୈତିକ ନିର୍ବାଚନ ମଣ୍ଡଳୀ ଉଭୟ ରହିଛି। ଗତ ବିଧାନସଭା ନିର୍ବାଚନରେ ମମତା ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଶୋଭନଦେବ ଚଟ୍ଟୋପାଧ୍ୟାୟ ମମତା ବାନାର୍ଜୀଙ୍କ ପାଇଁ ଭବାନୀପୁର ଆସନ ଛାଡ଼ି ଦେଇଥିଲେ, ଯେଉଁଠାରେ ସେ ଉପନିର୍ବାଚନରେ ବିଜୟୀ ହୋଇଥିଲେ। 2018 ବିଧାନସଭା ନିର୍ବାଚନ ପୂର୍ବରୁ ବହୁ ନେତା ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଶୁଭେନ୍ଦୁ ଅଧିକାରୀ ତାଙ୍କ ଭିତରୁ ଅନ୍ୟତମ ନେତା। ଯେତେବେଳେ ନିର୍ବାଚନରେ ଟିଏମ୍ସି ଓ ବିଜେପି ଭିତରେ ମୁକାବିଲାକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ମମତା ତାଙ୍କର ଭବାନୀପୁର ଆସନ ଛାଡ଼ି ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ମମତାଙ୍କ ମୁକାବିଲା ସିଧାସଳଖ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ହୋଇଥିଲା। ମମତାଙ୍କୁ ଶୁଭେନ୍ଦୁ 1956 ଭୋଟରେ ହରାଇଥିଲେ। ତେବେ ଏହି ଭୋଟ ଫଳାଫଳକୁ ନେଇ ବିବାଦ ହୋଇଥିଲା। ମମତା କୋର୍ଟରେ କେସ୍ ମଧ୍ୟ କରିଥିଲେ। 5 ବର୍ଷରେ ଶୁଭେନ୍ଦୁ ନନ୍ଦୀଗ୍ରାମରେ ଟିଏମ୍ସି ସୁପ୍ରିମୋଙ୍କୁ ତାଙ୍କର ବିଜୟ ପାଇଁ ବହୁବାର ଚ୍ୟାଲେଞ୍ଜ କରିସାରିଛନ୍ତି। 5 ବର୍ଷ ପରେ ସ୍ଥାନ ପରିବର୍ତ୍ତନ ହୋଇଛି, କିନ୍ତୁ ଉଭୟ ଦଳର ଦୁଇ ପ୍ରମୁଖ ନେତା ପୁଣି ଥରେ ପରସ୍ପର ବିପକ୍ଷରେ ମୁହାଁମୁହିଁ ହେବେ। 5 ବର୍ଷ ପୂର୍ବେ ମମତା ନନ୍ଦୀଗ୍ରାମ ଯାଇଥିଲେ। ଏଥର ଶୁଭେନ୍ଦୁ ଭବାନୀପୁର ଆସିଛନ୍ତି। ଭବାନୀପୁର କଥା ଯଦି ହେବା, ତେବେ ମମତା ଏହାକୁ ନିଜର ବଡ଼ ଭଉଣୀ ବୋଲି କୁହନ୍ତି। 2011ରେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଏହି ଭବାନୀପୁରରୁ ଉପନିର୍ବାଚନ ଜିତିଥିଲେ। ସେ ସିପିଏମ୍ ପ୍ରାର୍ଥୀ ନନ୍ଦିନୀ ମୁଖାର୍ଜୀଙ୍କ ଠାରୁ ମମତାଙ୍କୁ 54,000 ଅଧିକ ଭୋଟ ମିଳିଥିଲା। 2016 ବିଧାନସଭା ନିର୍ବାଚନରେ ମମତା ଭବାନୀପୁରରୁ ନିର୍ବାଚନ ଲଢ଼ିଥିଲେ। ଏଥର ମଧ୍ୟ ବିଜେପି ପ୍ରାର୍ଥୀଙ୍କ ଠାରୁ 25,000 ଭୋଟରେ ଜିତିଥିଲେ। ତେବେ 2021ରେ ସେ ଏହି ଆସନରେ ନିର୍ବାଚନ ଲଢ଼ିନଥିଲେ, କାରଣ ମମତା ନନ୍ଦୀଗ୍ରାମରୁ ଲଢ଼ିଥିଲେ। ସେଠାରେ ତାଙ୍କୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ଭବାନୀପୁରରୁ ଶୋଭନଦେବ ଚାଟାର୍ଜୀ ଟିଏମ୍ସିର ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ 73,505 ଭୋଟ ମିଳିଥିଲା। ତେବେ ମମତାଙ୍କ ପାଇଁ ସେ ଆସନ ଛାଡ଼ି ଦେଇଥିଲେ। ଉପନିର୍ବାଚନରେ ମମତା ପୁଣି ଥରେ ଭବାନୀପୁରରୁ ଜିତିଥିଲେ। ଆଉ ଚଳିତ ଥର ପୁଣି ମୁହାଁମୁହିଁ ହେବେ ଶୁଭେନ୍ଦୁ ମମତା। ତେବେ ଦେଖିବାର କଥା, ମମତା ଏଥର ଶୁଭେନ୍ଦୁଙ୍କୁ ପରାଜିତ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।